ପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଜୀବବିଜ୍ଞାନ ବିଷୟରେ। ଟପିକଟି ହେଲା ଅଣୁଜୀବ ଉପକାରୀ ଓ ଅପକାରୀ। ଏଠାରେ ଆମେ ଅଣୁଜୀବମାନଙ୍କ ଉପକାରିତା ଆଉ ଅପକାରିତା ବିଷୟରେ ପଢ଼ିବା। ଦେଖ ପିଲାମାନେ, ଯାହା ସବୁ ଅଣୁଜୀବ ରହିଛନ୍ତି ସେ ସମସ୍ତେ ଉପକାରୀ ନୁହଁ, ତାଙ୍କ ମଧ୍ୟରୁ କେତେକ ଅପକାରୀ ମଧ୍ୟ, ସେମାନେ ଆମକୁ କ୍ଷତି ମଧ୍ୟ କରିଥାନ୍ତି। ତେଣୁ ଏହି ପାଠରେ ଆମେ ଉପକାରୀ ଅଣୁଜୀବ କ'ଣ ଆଉ ଅପକାରୀ ଅଣୁଜୀବ କ'ଣ ତାହା ବିଷୟରେ ଭଲ ଭାବେ ଜାଣିପାରିବା। ଇଂରାଜୀରେ କହିଲେ ମାଇକ୍ରୋ ଅର୍ଗାନିଜମ୍ସ କହିବା ଅଣୁଜୀବମାନଙ୍କୁ। ଫ୍ରେଣ୍ଡସ୍ ଆଣ୍ଡ ଫଏ, ଫଏ କହିଲେ ଏନିମି ଆଉ ଫ୍ରେଣ୍ଡ କହିଲେ ଆମର ଉପକାରିତାକୁ ବୁଝାଉଛି। ତାହେଲେ ଇଣ୍ଟ୍ରୋଡକ୍ସନକୁ ଆସିବା, ଉପକ୍ରମକୁ। ଆମେ ବିଭିନ୍ନ ପ୍ରକାରର ପ୍ରାଣୀ ଯଥା ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଇତ୍ୟାଦି ଏବଂ ଉଦ୍ଭିଦ ଯଥା ଘାସ, ବାଉଁଶ, ନଡ଼ିଆ, ଆମ୍ବ ଇତ୍ୟାଦି ଦେଖିବାକୁ ପାଇଥାଉ। କିନ୍ତୁ ଏହା ବ୍ୟତୀତ ଅନେକ ଜୀବ ଅଛନ୍ତି ଯେଉଁଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଏମାନଙ୍କୁ ଅଣୁଜୀବ କିମ୍ବା ଜୀବାଣୁ କୁହାଯାଏ। ଦେଖ ପିଲାମାନେ, ଆମେ ଆମ ଚତୁଃପାର୍ଶ୍ୱରେ ଅନେକ ପଶୁପକ୍ଷୀ, ମଣିଷ ତଥା ଉଦ୍ଭିଦ ଦେଖିଥାଉ। କିନ୍ତୁ ଏପରି ମଧ୍ୟ ଅନେକ ଜୀବ ଅଛନ୍ତି ଏହି ସଂସାରରେ ଯେଉଁମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। କେବଳ ତାଙ୍କୁ ଆମେ ଅଣୁବୀକ୍ଷଣ ବା ମାଇକ୍ରୋସ୍କୋପ୍ ସାହାଯ୍ୟରେ ଦେଖିପାରିବା। ଆଉ ଏପରି ଖାଲି ଆଖିରେ ଦେଖାଯାଉନଥିବା ଜୀବମାନଙ୍କୁ ଆମେ ଅଣୁଜୀବ ବୋଲି କହିବା, କାରଣ ଏମାନେ ଅଣୁବୀକ୍ଷଣରେ ଦେଖାଯାଆନ୍ତି। ଏବେ ଆସିବା ଅଣୁଜୀବ କ'ଣ? ମାଟି ଓ ପାଣିରେ ଭରି ରହିଥିବା ସମସ୍ତ ଜୀବଙ୍କୁ ଅଣୁଜୀବ କହିପାରିବା ନାହିଁ। ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣରେ ହିଁ ଦେଖି ହୁଏ, ସେଗୁଡ଼ିକୁ ଅଣୁଜୀବ କୁହାଯାଏ। ଦେଖ ପିଲାମାନେ, ଆମେ ଅନେକ ଜୀବ ଦେଖିଥାଉ। ମାଟିରେ ମଧ୍ୟ ଅନେକ ଜୀବ ଥାଆନ୍ତି, ଯେପରି ଜିଆ ଆଉ ବି ଅନ୍ୟ ପୋକମାନେ, ତଥା ପାଣିରେ ମଧ୍ୟ ଅନେକ ପୋକ ଦେଖାଯାଆନ୍ତି। କିନ୍ତୁ ଏମାନଙ୍କୁ ଆମେ ଅଣୁଜୀବ ବୋଲି କହିପାରିବା ନାହିଁ। କେବଳ ଯେଉଁ ଜୀବମାନେ ଅତ୍ୟନ୍ତ ଛୋଟ ଥିବେ ଆଉ ଆମକୁ ସାହାଯ୍ୟ କରୁଥିବେ ଅଥବା ଆମକୁ କ୍ଷତି କରୁଥିବେ, ଆଉ ଏମାନେ ଆମକୁ ଖାଲି ଆଖିରେ ଦେଖାଯାଉନଥିବେ, ଏମାନଙ୍କୁ କେବଳ ଆମେ କହିପାରିବା ଅଣୁଜୀବ ବୋଲି। ଆଉ ଏ ଅଣୁଜୀବ ଗୁଡ଼ିକ ଚାରି ପ୍ରକାର ଅଟନ୍ତି। ଏମାନେ ଚାରି ପ୍ରକାରରେ ବିଭକ୍ତ ହୋଇଛନ୍ତି। ଦେଖ, ପ୍ରଥମଟି ହେଲା ବ୍ୟାକ୍ଟେରିଆ କହୁଛୁ, ଯାହାକୁ ଆମେ ଇଂରାଜୀରେ, ଓଡ଼ିଆରେ କହିବାକୁ ଗଲେ ବୀଜାଣୁ। ସେକେଣ୍ଡ ହେଉଛି ଆଦି ପ୍ରାଣୀ, ଯାହାକୁ ଇଂରାଜୀରେ କହୁଛୁ ଆମେ ପ୍ରୋଟୋଜୋଆ। ଥାର୍ଡ଼ ହେଉଛି କବକ, ଇଂରାଜୀରେ ଆମେ କହିଲେ ଫଞ୍ଜାଇ। ଫୋର୍ ନମ୍ବରରେ ଅଛି ଶୈବାଳ, ଶୈବାଳ କହିଲେ ଆଲଜି। ତ ଏହି ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ ଏମାନେ ହେଉଛନ୍ତି ଅଣୁଜୀବର କେତେକ ପ୍ରକାର। ଦେଖ ପିଲାମାନେ, ଏଠାରେ ଦେଇଛି ବୀଜାଣୁ, ଦଣ୍ଡାକାର ବୀଜାଣୁ, କୁଣ୍ଡଳାକାର ବୀଜାଣୁ, ଏମିବା, ପାରାମେସିୟମ, ପେନିସିଲିୟମ, ଫିମ୍ପି ମାରିଛି ପାଉରୁଟି ଉପରେ, ଏପରି ଅନେକ ଚିତ୍ର, ପ୍ଲାଜମୋଡ଼ିୟମ ଦେଇଛି, ସ୍ପାଇରୋଗାଇରା ଦେଇଛି, କ୍ଲାମିଡୋମୋନାସ୍ ଦେଇଛି, ଏପରି ଅନେକ ଅଣୁଜୀବମାନଙ୍କର ଫଟୋ ଦେଇଛି। ଭଲ ଭାବେ ଦେଖିନିଅ। ଏହା ହେଉଛି ଭୂତାଣୁ। ଭୂତାଣୁ କହିଲେ ଗୋଟେ ଭାଇରସ୍, ଯେପରି ଆଜି କରୋନା ଭାଇରସ୍ ସବୁ ପୁରା ପୃଥିବୀରେ ଫୈଲି ଯାଇଛି। ଏହା ହେଉଛି ଭାଇରସ୍। ଏମିତି ଭାଇରସ୍ ମଧ୍ୟ ଅନେକ ପ୍ରକାରର ଥାଏ, କିନ୍ତୁ ଭାଇରସ୍ ଫଟୋକପି ଆମେ ଦେଖିଲେ ଏପରି ଦେଖାଯାଏ ଭାଇରସଟି। ତାପରେ ପଢ଼ିବା ଦେଖ ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ। ଏଠାରେ ଦେଖିବା ପିଲାମାନେ, ଅଣୁଜୀବମାନଙ୍କ ସହିତ ଆମର ସମ୍ପର୍କ କିପରି ରହିଛି। ଅଣୁଜୀବମାନେ ଆମର ଅନେକ ଉପକାର ଏବଂ ଅପକାର କରିଥାନ୍ତି। ସେମାନଙ୍କ ବିନା ଆମେ ବଞ୍ଚିବା ଅସମ୍ଭବ। ଦେଖ ପିଲାମାନେ, ଯେମିତି କେତେକ ଅଣୁଜୀବମାନେ ଅଛନ୍ତି ଆମକୁ କ୍ଷତି ଦେଇଥାନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଦେଖିଲେ ଅନେକ ଅଣୁଜୀବ ଅଛନ୍ତି ଯେଉଁମାନେ ଆମକୁ ରକ୍ଷା କରିଥାନ୍ତି ଆଉ ସାହାଯ୍ୟ ମଧ୍ୟ କରିଥାନ୍ତି। ତ ଏଠାରେ ଦେଖ, ଏପରି କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ ନଥିଲେ ଆମେ ରହିବା ଅସମ୍ଭବ ହୋଇଯିବ। ଦହି, ପାଉରୁଟି, ଚକୁଳି, ଇଟିଲି ଓ କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଏମାନେ ସାହାଯ୍ୟ କରନ୍ତି। ଦେଖ ପିଲାମାନେ, ଯାହା ଆମେ ଦହି ତିଆରି କରୁଛୁ, ପାଉରୁଟି ତିଆରି କରୁଛୁ, ଚକୁଳି କରୁଛୁ, ଇଟିଲି କରୁଛୁ, କେକ୍ କରୁଛୁ, ସେହି ସମସ୍ତରେ ମଧ୍ୟ ଅଣୁଜୀବମାନଙ୍କ ସାହାଯ୍ୟ ରହିଥାଏ। ଏକ ସୁସ୍ଥ ପରିବେଶ ଗଠନ କରିବାରେ ମଧ୍ୟ ସେମାନଙ୍କର ଭୂମିକା ରହିଛି। ଦେଖ ପିଲାମାନେ, ଏପରି କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ କ'ଣ କରନ୍ତି ନା, ଯେତେବେଳେ ଅଳିଆ ଆବର୍ଜନା କିମ୍ବା ବର୍ଜ୍ୟବସ୍ତୁ ପଡ଼ିଥାଏ, ସେହି ଜିନିଷକୁ ସେମାନେ ଖାଇକି ସରଳ କରିଦିଅନ୍ତି ଓ ପରିବେଶକୁ ସଫା ରଖନ୍ତି। ତ ଏହି ଅଣୁଜୀବମାନଙ୍କ ଦ୍ୱାରା କ'ଣ ହୁଏ? ପରିବେଶ ମଧ୍ୟ ସୁରକ୍ଷା ରହେ ଆଉ ସଫା ରହିଥାଏ। ଉଦାହରଣ ସ୍ୱରୂପ ମଇଳା ଆବର୍ଜନା, ପନିପରିବାର ଆବଶ୍ୟକ ଚୋପା, ମଳମୂତ୍ର, ମୃତ ବିଘଟନ ବା ଉଦ୍ଭିଦ ଓ ପଶୁପକ୍ଷୀରେ ଥିବା ବୀଜାଣୁମାନେ ଏସବୁ ଅପଘଟନ କରାଇ ଏଗୁଡ଼ିକୁ ସରଳ ଉପାଦାନରେ ପରିଣତ କରନ୍ତି। ଦେଖ ପିଲାମାନେ, ଆଗରୁ କହିସାରିଛି, ଯାହା ସବୁ ମଇଳା ପଡ଼ିଥାଏ, ଆବର୍ଜନା ପଡ଼ିଥାଏ, ତାପରେ ଯାହା ଆମେ ପନିପରିବାର ଚୋପା ପକାଇ ଦେଉ ସେଠାରେ, ଉଦ୍ଭିଦ ଆଉ ପଶୁପକ୍ଷୀମାନଙ୍କ ମୃତଦେହରେ, ଏହିସବୁ ଜାଗାରେ ଅଣୁଜୀବମାନେ ଅଛନ୍ତି କେତେକ। ସେମାନେ କ'ଣ କରନ୍ତି? ସେମାନେ ଅପଘଟନ କରନ୍ତି ଆଉ ସରଳ ଜିନିଷରେ ତାଙ୍କୁ ମାଟି ସହିତ ମିଶାଇ ଦିଅନ୍ତି, ଆଉ ଏହା ଫଳରେ ଆମ ପରିବେଶଟି ସୁନ୍ଦର ଓ ସଫା ଦେଖାଯାଏ। ଏଥିରୁ ଆମର ବିଭିନ୍ନ ଉପାଦେୟ ପଦାର୍ଥ ତିଆରି ହୋଇଥାଏ, ଆଉ ଏହିସବୁଠାରୁ ଆମର ଅଧିକ ଆବଶ୍ୟକତା ଜିନିଷ ମଧ୍ୟ ତିଆରି ହୋଇପାରେ, ଯେପରି ଖତ। ଖତ ଆମେ ଯାହା ବ୍ୟବହାର କରିଛୁ ଗଛମାନଙ୍କରେ। ମନେ ପକାଅ, ବୀଜାଣୁମାନେ ମଧ୍ୟ ଔଷଧ ପ୍ରସ୍ତୁତିରେ ସାହାଯ୍ୟ କରିଥାନ୍ତି। ଦେଖ ପିଲାମାନେ, ଯାହା ସବୁ ଔଷଧ ତିଆରି ହେଉଛି ଆଜିକାଲି, ସେହି ଔଷଧରେ ମଧ୍ୟ କେତେକ ବୀଜାଣୁମାନଙ୍କର ସାହାଯ୍ୟ ରହିଛି। କେତେକ ବୀଜାଣୁମାନଙ୍କୁ, କେତେକ ଅଣୁଜୀବମାନଙ୍କୁ ମଧ୍ୟ ଔଷଧ ସହିତ ମିଶାନ୍ତି ଆଉ ରୋଗୀକୁ ଠିକ୍ କରନ୍ତି। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରି ଏହାକୁ ବିବର୍ଦ୍ଧନ କରିବା ଦ୍ୱାରା ମୃତ୍ତିକାରେ ଉର୍ବରତା ବୃଦ୍ଧି ପାଇଥାଏ। ଦେଖ ପିଲାମାନେ, ଏମିତି ଗୋଟିଏ ବୀଜାଣୁ ମଧ୍ୟ ଅଛି ଯାହାକୁ ଆମେ କହୁଛୁ ରାଇଜୋବିୟମ୍। ସେ କ'ଣ କରେ? କେତେକ ଡାଲି ଜାତୀୟ ଗଛର ଚେରଗଣ୍ଡି, ଗଛର ଗଣ୍ଡିରେ ସେ ରହିଥାଏ। ଆଉ ଆମେ ତ ଜାଣିଛୁ ଗଛମାନେ ପ୍ରତ୍ୟକ୍ଷ ଭାବେ ଯବକ୍ଷାରଜାନ ନିଅନ୍ତି ନାହିଁ। ଏହି ଅଣୁଜୀବ କ'ଣ କରେ? ରାଇଜୋବିୟମ୍ ବୀଜାଣୁ ଏ ଯବକ୍ଷାରଜାନକୁ ସିଧାସଳଖ ଆଣି ଆସି ସେ ବିବର୍ଦ୍ଧନ କରେ ଆଉ ମାଟିରେ ମିଶାଇଥାଏ, ଆଉ ସେହି ମାଟି ଦ୍ୱାରା ଗଛ ଯବକ୍ଷାରଜାନ ପାଇଥାଏ। ଏପରି ମଧ୍ୟ ଅନେକ ବ୍ୟାକ୍ଟେରିଆ ଅଛନ୍ତି ଯାହାକୁ ଆମେ କହୁଛୁ ବୀଜାଣୁ ବୋଲି, କବକ ଅଛନ୍ତି, ତାଙ୍କର ଅଧିକ ସାହାଯ୍ୟ ନେଇଥାଉ ଆମେ କୌଣସି କାମ କରିବା ପାଇଁ। ପିଲାମାନେ ଦେଖ, ଆମେ ଏଠାରେ ଦହି, ପାଉରୁଟି କିପରି ତିଆରି ହୁଏ ତାହା ବିଷୟରେ ପଢ଼ିବା। ଏହି ଦହି କିମ୍ବା ପାଉରୁଟି ତିଆରି କରିବା ପାଇଁ କେତେକ ଅଣୁଜୀବ ଯେପରି ବୀଜାଣୁ, କବକ, ଏମାନେ କ'ଣ କରନ୍ତି? ସାହାଯ୍ୟ କରନ୍ତି। ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। କ୍ଷୀରରେ ଅଳ୍ପ ଦହି ମିଶାଇ ରଖିଦେଲେ ପରଦିନ ଏହା ଦହିରେ ପରିଣତ ହୋଇଥାଏ। ଦହିରେ ବିଭିନ୍ନ ଅଣୁଜୀବ ଥାଆନ୍ତି। କ୍ଷୀରକୁ ଦହିରେ ପରିଣତ କରିବାରେ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। ଛେନା, ଆଚାର ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ମଧ୍ୟ ବୀଜାଣୁମାନେ ସାହାଯ୍ୟ କରନ୍ତି। ଦେଖ ପିଲାମାନେ, ଏଠାରେ କୁହାଯାଇଛି ଏମିତି ଗୋଟିଏ ବୀଜାଣୁ ରହିଛି ଯାହାର ନାମ ହେଉଛି ଲାକ୍ଟୋବେସିଲସ୍। ଆଉ ଏହି ଲାକ୍ଟୋବେସିଲସ୍ ବୀଜାଣୁ ବା ବ୍ୟାକ୍ଟେରିଆ ଏ କ'ଣ କରେ? ଦହି ତିଆରି କରିବା ପାଇଁ ସାହାଯ୍ୟ କରେ। ଯେତେବେଳେ ଆମେ କ୍ଷୀରରେ କିଛି ଦହି ମିଶାଇ ରଖିଦେଉ, ତ ଗୋଟିଏ ଦିନ ଗଲେ କ'ଣ ହୋଇଯାଏ? ତାହା ଦହିରେ ପରିବର୍ତ୍ତନ ହୋଇଯାଏ। ଆଉ ଏହି ଦହିରେ ପରିବର୍ତ୍ତନ ହେବା ପାଇଁ କେବଳ ଏହି ବୀଜାଣୁ କିମ୍ବା ବ୍ୟାକ୍ଟେରିଆ ଲାକ୍ଟୋବେସିଲସ୍ ବ୍ୟାକ୍ଟେରିଆଟି ସାହାଯ୍ୟ କରିଥାଏ। ଏପରି ଛେନା, ଆଚାର ଆଉ ଅନ୍ୟ ସାମଗ୍ରୀ ମଧ୍ୟ ତିଆରି କରିବା ପାଇଁ ବୀଜାଣୁମାନେ ଆମକୁ ସାହାଯ୍ୟ କରିଥାନ୍ତି। ତ ପିଲାମାନେ, ଏହା ଥିଲା ଦହି କିପରି ପ୍ରସ୍ତୁତି ହୁଏ ତାହା ବିଷୟରେ। ଆଗକୁ ଦେଖିବା ପାଉରୁଟି କିପରି ତିଆରି ହେଉଛି। ଶିଳ୍ପ ଭିତ୍ତିକ ବ୍ୟବହାର କହିଲେ ଶିଳ୍ପ ଫ୍ୟାକ୍ଟ୍ରିମାନଙ୍କରେ ମଦ, ସୁରାସାର କିପରି ତିଆରି ହେଉଛି ଏହି ଅଣୁଜୀବମାନଙ୍କ ସାହାଯ୍ୟରେ, ତାହା ବିଷୟରେ ପଢ଼ିବା। ତ ଏପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଏପରି ନୂଆ ନୂଆ ଜିନିଷ ଜାଣିବେ। ପିଲାମାନେ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାରଣ ଆଗକୁ ଆହୁରି ସୁନ୍ଦର ସୁନ୍ଦର ପାଠକୁ ଆମେ ଏନ୍ଜୟ କରିବା। ଧନ୍ୟବାଦ।